ଅଛି, ଇଚ୍ଛାଶକ୍ତି ଥିଲେ ଅସମ୍ଭବ କାମ ବି ସମ୍ଭବ ହୋଇଥାଏ। ଯଦି ଆପଣମାନେ କିଛି କରିବାକୁ ଇଚ୍ଛା ଅଛି, ତାହେଲେ ଆପଣଙ୍କୁ ଆଗକୁ ବଢ଼ିବାର ବାଟ ଦିଶିଯିବ। କିଛି ସେଭଳି ଘଟିଥିଲା ଜଣେ ମହିଳା ଆଇଏଏସ୍ ସଞ୍ଜୁଲତା ଶର୍ମାଙ୍କ ସହିତ। ଇଚ୍ଛାଶକ୍ତି, କଠିନ ପରିଶ୍ରମ ତାଙ୍କୁ ସଫଳତାର ସ୍ୱାଦ ଚଖାଇଲା। ସେ ଆଇଏଏସ୍ ଅଧିକାରୀ ହୋଇ ଅନେକଙ୍କ ପାଇଁ ଉଦାହରଣ ପାଲଟିଥିଲେ। ଆପଣମାନେ ଜାଣିଥିବେ, କେତେ ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷାରେ ବିଫଳ ହେଲେ କିମ୍ବା ଭଲ ମାର୍କ ନ ରଖିଲେ ଜୀବନରେ କିଛି କରିହୁଏ ନାହିଁ ବୋଲି ଅନେକ ମତ ରଖନ୍ତି। ହେଲେ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ଗୁଜୁରାଟ କ୍ୟାଡର ଆଇଏଏସ୍ ଅଧିକାରୀ ଅଞ୍ଜୁ ଶର୍ମା। 1991 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଅଞ୍ଜୁ ଶର୍ମା ଦଶମ ଶ୍ରେଣୀ ପ୍ରିବୋର୍ଡ ପରୀକ୍ଷାରେ ରସାୟନ ବିଜ୍ଞାନରେ ଏବଂ ପରେ ଦ୍ୱାଦଶ ଶ୍ରେଣୀର ଅର୍ଥନୀତି ପରୀକ୍ଷାରେ ଫେଲ୍ ହୋଇଥିଲେ। ଦୁଇ ଦୁଇ ଥର ଅସଫଳ ହୋଇ ବି ସେ ହାର ମାନିନଥିଲେ, ବରଂ ଅସଫଳ ହେବାର କାରଣ ଖୋଜି ସେ ଏହାକୁ ସୁଧାରିବାର ସହ ଆଗକୁ ବଢ଼ିଥିଲେ। ସଞ୍ଜୁ ଶର୍ମା ଏକ ସାକ୍ଷାତକାରରେ କହିଥିଲେ ଯେ ଦଶମ ଦ୍ୱାଦଶରେ ଫେଲ୍ ହେବା ପରେ ମୁଁ ଜାଣିପାରିଥିଲି ଯେ ପରୀକ୍ଷାର ଠିକ୍ ପୂର୍ବରୁ ପାଠ ପଢ଼ିଲେ ମୋତେ ସଫଳତା ମିଳିବ ନାହିଁ। କିଛି ହାସଲ କରିବାକୁ ହେଲେ ମୋତେ ପୂର୍ବରୁ ପ୍ରସ୍ତୁତି କରିବାକୁ ହେବ। ମୁଁ ଦୁଇଥର ଫେଲ୍ ହୋଇଥିଲି, କାରଣ ମୁଁ ପରୀକ୍ଷାର ପୂର୍ବଦିନ ପାଠ ପଢ଼ିବାକୁ ବସୁଥିଲି, ଯାହାକି ଭୁଲ ଥିଲା। ଦ୍ୱାଦଶ ପରେ ମୁଁ ବି ଏସ୍ସିବି ପାଠ ପଢ଼ିବା ସହ ୟୁପିଏସସି ପାଇଁ ପ୍ରସ୍ତୁତ କରିବା ଆରମ୍ଭ କରିଥିଲି। ଏକ ଉଦାହରଣ ପାଲଟି ଯାଇଛନ୍ତି। କଠିନ ପରିଶ୍ରମ ତାଙ୍କୁ ସଫଳତାର ସ୍ୱାଦ ଚଖାଇଛି। ତେବେ ସମୟ ସରିଯାଇଛି। ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଆମେ ଏଇଠି ରଖୁଛୁ। ରହିଲି, ନମସ୍କାର।